Hello students, welcome to Subal Sir Math Classes. ଆଜି ଆମେ ଡିସ୍କସନ୍ କରିବା କ'ଣ? କ୍ଲାସ୍ 10ରେ ଆମେ ଫର୍ମୁଲା ସବୁ ପଢ଼ି ଦେଇଥିଲେ। ଆଜି ଆମେ କିଛି ଏକ୍ଜାମ୍ପଲ୍ କରିବା ଏବଂ ଶିଖିବା ସେ ଫର୍ମୁଲା ଗୁଡ଼ାକୁ କେମିତି ଆମେ ପୁଟ୍ କରିବା। ଦେଖ, ଆମେ ଫର୍ମୁଲା ଶିଖିଥିଲେ। କ'ଣ ଫର୍ମୁଲା ଶିଖିଥିଲେ ନା ଆମେ ଶିଖିଥିଲେ ASTC ରୁଲ୍ରେ ଶିଖିଥିଲେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। କ'ଣ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଉଥିଲା ନା କସ୍ ଥିଟା, ହଁ କି ନାହିଁ? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ହେଉଥିଲା କସ୍ ଥିଟା। କେମିତି କସ୍ ଥିଟା ହେଉଥିଲା ନା ଆମେ ଦେଖୁଥିଲେ ଯେ ମୁଁ କହିଥିଲି କ'ଣ, 90 ଡିଗ୍ରୀ ପ୍ଲସ୍ ଥିଟା ହଉ କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା ହଉ, 270 ଡିଗ୍ରୀ ପ୍ଲସ୍ ଥିଟା ହଉ କିମ୍ବା 270 ଡିଗ୍ରୀ ମାଇନସ୍ ଥିଟା ହଉ, ଯଦି ଏମିତି ଆକାରରେ ଭ୍ୟାଲୁ ଥିବ ତାହେଲେ ମୁଁ କ'ଣ କହିଥିଲି ନା ସାଇନ୍ଟା କସ୍କୁ କନଭର୍ଟ ହେଇଯିବ, କସ୍ଟା ସାଇନ୍କୁ କନଭର୍ଟ ହେଇଯିବ, ଟେନ୍ଟା କଟ୍କୁ କନଭର୍ଟ ହେଇଯିବ, କଟ୍ଟା ଟେନ୍କୁ କନଭର୍ଟ ହେଇଯିବ, ସେକ୍ କନଭର୍ଟ ହେଇଯିବ କସେକ୍କୁ, କସେକ୍ କନଭର୍ଟ ହେଇଯିବ ସେକ୍। ବାକି ପ୍ଲସ୍ ମାଇନସ୍ ଏଇ ASTC rule ଯେ ମୁଁ ପଢ଼େଇଥିଲି ତା ଉପରେ ଡିପେଣ୍ଡ କରେ କୋଉଟା ପ୍ଲସ୍ ହବ, କୋଉଟା ମାଇନସ୍ ହବ। ଯେହେତୁ ଏଇଟା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା, ସେଥିପାଇଁ କସ୍ ଥିଟା ହେଲା। ଦେଖ, କ୍ୱେଶ୍ଚନ୍ ଆମ ପାଖରେ ଥିବ, ମୁଁ କହିବି ସାଇନ୍ 70 ଡିଗ୍ରୀ। ସାଇନ୍ 70 ଡିଗ୍ରୀ କ'ଣ ନା ସାଇନ୍ 70 ଡିଗ୍ରୀକୁ ଯଦି ଆମେ ଭାଙ୍ଗିବା ପିଲାମାନେ ଦେଖ, ମୁଁ ଲେଖିପାରିବି ସାଇନ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ, ହଁ କି ନାହିଁ? 90ରୁ 20 ଗଲେ 70, ହଁ କି ନାହିଁ? 70। ତାହେଲେ ସାଇନ୍ 90 ମାଇନସ୍ ଥିଟା, ଯେହେତୁ ଏଇଟା 90 ଡିଗ୍ରୀ ଅଛି, ତାହେଲେ ସାଇନ୍ଟା କୋଉଠି କନଭର୍ଟ ହେଇଯିବ ନା କସ୍। କସ୍ ଥିଟା ମୁଁ ଲେଖିଦେବି। କସ୍ ଥିଟା ଜାଗାରେ ଏଠି କ'ଣ ଅଛି? କସ୍ ଥିଟା ଏଠି 20 ଡିଗ୍ରୀ, ତାହେଲେ କସ୍ 20 ଡିଗ୍ରୀ ଲେଖିଦେବି। ଏବେ ଏଇଟା ମୁଁ ଦେଖିବି ପ୍ଲସ୍ ହବ ନା ମାଇନସ୍ ହବ ନା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟ ରହିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ASTC ର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ଏଇଟା 90 ଡିଗ୍ରୀ ପ୍ଲସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟ ରହିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ଏଇଟା ହେଲା 90 ଡିଗ୍ରୀ। ଦେଖ ପିଲାମାନେ, ମୁଁ ଡାଇଗ୍ରାମରେ କରିଦେଉଛି, ଇଜି ହବ। ଏଇଟା ଥିଲା କ'ଣ? 0 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ହେଲା 180। ଏତିକି କରିଦେଉଛି। ଏଇଟା ହେଲା 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା ହେଲା 90 ଡିଗ୍ରୀ ପ୍ଲସ୍ ଥିଟା, ହଁ କି ନାହିଁ? ଦେଖ, ସାଇନ୍ 90 ମାଇନସ୍ ଥିଟା ମୁଁ କହିଥିଲି ଏଇଠି ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ରହିବେ ନା ସାଇନ୍ ଆଉ କସେକ୍। ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହେଇଗଲା ନା କସ୍ ଥିଟା ହେଇଗଲା, ପ୍ଲସ୍ କସ୍ ଥିଟା, ହଁ କି ନାହିଁ? ସେମିତି ମୁଁ ପିଲା ଲେଖିବି ଟେନ୍ 115 ଡିଗ୍ରୀ କେତେ ହେବ ନା ଆକୁ ଆମେ ଦୁଇଟା ଜାଗାରେ କରିପାରିବା। ଆମେ କ୍ୱେଶ୍ଚେନ୍ ଅନୁଯାୟୀ କରିପାରିବା। ଯୋଉ ଆକାରରେ ଆମକୁ ଏକ୍ଜାମରେ କ୍ୱେଶ୍ଚେନ୍ ମାଗିଥିବ, ଆନ୍ସର ମାଗିଥିବ OMR ରେ, ଆମେ ସେଇ ଆକାରରେ କରିପାରିବା। କୋଉ ଆକାରରେ? ଦେଖ, ଦୁଇଟା ତରିକା ଅଛି ୟାର। ଦେଖ, ମୁଁ ଆକୁ ଲେଖିପାରିବି tan 90 degree plus 25 degree। ଯଦି ମୁଁ 90ରେ 25 ଆଡ୍ କରୁଛି ତାହେଲେ ହେବ 115 ଡିଗ୍ରୀ, ହଁ କି ନାହିଁ? ତାହେଲେ ଦେଖ ଏବେ ଏଇଟା ଆନ୍ସର କେତେ ହେବ ନା ଟେନ୍, ମୁଁ କହିଛି 90 ଡିଗ୍ରୀ ପ୍ଲସ୍ ଥିଟା, 25ଟା ହେଲା ଥିଟା। ତେଣୁ 90 ଡିଗ୍ରୀ ପ୍ଲସ୍ ଥିଟାଟା କୋଉଠି କନଭର୍ଟ ହେଇଯିବ ନା ଟେନ୍ ଅଛି ମାନେ ଆଗେ କଟ୍କୁ କନଭର୍ଟ ହେଇଯିବ। ତାହେଲେ ମୁଁ ପ୍ରଥମେ ଲେଖିଦେଲି କଟ୍ 25 ଡିଗ୍ରୀ। ଏବେ ଦେଖିବି 90 ଡିଗ୍ରୀ ପ୍ଲସ୍ 25 ଡିଗ୍ରୀ ଯେ ଲେଖା ହେଇଛି, ଏଟା କୋଉ କ୍ୱାଡ୍ରାଣ୍ଟରେ ରହୁଛି? କୋଉ କ୍ୱାଡ୍ରାଣ୍ଟ ରହୁଛି ନା ଏଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ସାଇନ୍ ପାଇଁ ଏଟା ଚେକ୍ କରିବା, ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ ନା ସାଇନ୍ ଆଉ କସେକ୍। ତେଣୁ ଏଟା କ'ଣ ହେଇଯିବ? ମାଇନସ୍ କଟ୍ 25 ଡିଗ୍ରୀ। ବୁଝିହେଲା? ସେମିତିକା ଏବେ ବୁଝିହେଲା। ଏଟା ଆଉ ଗୋଟେ ତରିକାରେ କରିପାରିବା। କ'ଣ କରିପାରିବା ନା ମୁଁ ଏଟାକୁ ଏମିତି ବି ଲେଖିପାରିବି ଟେନ୍ 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ। 180ରୁ 65 ଗଲେ ବି 115। ଏକ୍ଜାମରେ ଯଦି 25 ଆକାରରେ ଆନ୍ସର ମାଗିଥିବ ତାହେଲେ 25 ଆକାରରେ କାଢ଼ିବ। ଯଦି ଏକ୍ଜାମରେ 65 ଆକାରରେ ଆନ୍ସର ମାଗିଛି ତାହେଲେ 65 ଆକାରରେ। ତାହେଲେ ଡିପେଣ୍ଡ କରେ କୋଉ ଆକାରରେ ଏକ୍ଜାମରେ କ୍ୱେଶ୍ଚନ ତୁମକୁ ଆନ୍ସର ମାଗିଛି, ହଁ କି ନାହିଁ? ତ ଆଜିକାଲି OMR question ହେଲେ OMR ଏମିତି କ୍ୱେଶ୍ଚନ ପଡ଼ିପାରେ, tan 180 degree minus 65। Tan 180 ରୁ 65 ଗଲେ ହେଲା 115, ହଁ କି ନାହିଁ? ତେଣୁ ଏଟା ଏବେ ଦେଖିବା, 180 ଅଛି ମାନେ ମୁଁ କହିଥିଲି କ'ଣ, 180 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 360 ଡିଗ୍ରୀ, 180, ଏଟା 180 ଡିଗ୍ରୀ ମାଇନସ୍ ଥିଟା ହେଇପାରେ। 180 ଡିଗ୍ରୀ ପ୍ଲସ୍ ଥିଟା ହେଇ 360 ଡିଗ୍ରୀ ପ୍ଲସ୍ ଥିଟା ହେଇପାରୁ କିମ୍ବା 360 ଡିଗ୍ରୀ ମାଇନସ୍ ଥିଟା ହେଇଥାଉ, ତାହେଲେ ଏଟାର କ'ଣ ନା ସାଇନ୍ ଚେଞ୍ଜ ହବନି, ଯାହା ଥିବ ସେୟା ରହିବ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, କିଛି ତାର ଚେଞ୍ଜ ହବାର ନାହିଁ। ଟେନ୍ ଥିଲେ ଟେନ୍, ଟେନ୍ ଥିଲେ ଟେନ୍, କଟ୍ ଥିଲେ ସେଇ କଟ୍, ସେକ୍ ଥିଲେ ସେଇ ସେକ୍, ଆଉ କସେକ୍ ଥିଲେ ସେଇ କସେକ୍ ହିଁ ରହିବ। ହଁ କି ନାହିଁ? ଦେଖ, ଟେନ୍ 180, ତାହେଲେ ଟେନ୍ଟା କୋଉଥିରେ? ସେଇ ଟେନ୍ ରହିବ, ଟେନ୍ 65 ଡିଗ୍ରୀ। ଏବେ ଦେଖିବି ଏଟା ପ୍ଲସ୍ ହବ ନା ମାଇନସ୍ ହବ। ଆଗେ ଦେଖ, 180 ଡିଗ୍ରୀ ମାଇନସ୍ ଥିଟାଟା ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ ନା ସାଇନ୍ ଆଉ କସେକ୍। ତାହେଲେ ସାଇନ୍ କସେକ୍ ଯଦି ପଜିଟିଭ, ତାହେଲେ ଏ ତ ପଜିଟିଭ ହବନି, ତ ନେଗେଟିଭ ହବ। ତାହେଲେ ମାଇନସ୍ ଟେନ୍ 65 ଡିଗ୍ରୀ। ହଁ କି ନାହିଁ? ଆଚ୍ଛା, ବୁଝିଗଲା ପିଲାମାନେ? ଏମିତି କ୍ୱେଶ୍ଚେନ୍ ଥିଲେ ଏଇ ରକମ ଭ୍ୟାଲୁ ଦେଇଥିବ, ଆକୁ ଆମେ ଏଇ ରକମ କନଭର୍ଟ କରିବା। ଓକେ, ଦେଖ, ଆଉ କିଛି ଏକ୍ସାମ୍ପଲ ଦଉଛି। ଦେଖ, ଆଜି ବହୁତ ସାରା ଏକ୍ସାମ୍ପଲ କରିବା, ଦେନ୍ ଏକ୍ସରସାଇଜ କରିବା। ଦେଖ ପିଲାମାନେ, ମୁଁ ଲେଖିବି ଏଠି ଟେନ୍ 145 ଡିଗ୍ରୀ। ପିଲାମାନେ ଦେଖ, ଟେନ୍ 145 ଡିଗ୍ରୀର ଭ୍ୟାଲୁ କେତେ? ଟେନ୍ 145 ଡିଗ୍ରୀ ସେଦିନ ପିଲାମାନେ ମୁଁ କହିଥିଲି କେମିତି ଆକୁ କାଢ଼ିବା। ଦେଖ, ଟେନ୍ ତାକୁ ଲେଖିପାରିବି ମୁଁ 90 degree plus 55 degree, 90 degree plus 55। 90ରେ 55, ଯଦି 55 ଏଡ୍ କରିବି ହବ 145। ହଁ କି ନାହିଁ ପିଲାମାନେ? ଦେଖ, ଟେନ୍ 90 ପ୍ଲସ୍ ଥିଟା, ଯେହେତୁ 90 ଅଛି, ତାହେଲେ କଟ୍ ଥିଟା ହବ, କଟ୍ 55 ଡିଗ୍ରୀ। 90 ପ୍ଲସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟରେ? 90 ପ୍ଲସ୍ ଥିଟା, ଏଟା ହେଲା 180 ଡିଗ୍ରୀ ମାଇନସ୍ ଥିଟା, ଏଟା ହେଲା 90 ଡିଗ୍ରୀ ମାଇନସ୍ ଥିଟା, ଏଟା 90 ଡିଗ୍ରୀ, ଏଟା ହେଲା 180 ଡିଗ୍ରୀ, ଏଟା ହେଲା 0 ଡିଗ୍ରୀ, ଏଟା 270 ଡିଗ୍ରୀ। ଏଇଠି କିଏ ପଜିଟିଭ ନା ସାଇନ୍ ଆଉ କସେକ୍ ପଜିଟିଭ। ହଁ କି ନାହିଁ? ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ତ ସମସ୍ତେ ପଜିଟିଭ, ସମସ୍ତେ ଯେତିକ ଯାକ ଆମର ଅନୁପାତ ଥିଲା sine, cos, tan, cot, sec, cosec, ଛଅଟା ଯାକ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପଜିଟିଭ। ତେଣୁ ଏଠି ଆମେ ଦେଖିଲେ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ 90 ଡିଗ୍ରୀ ମାନେ ପ୍ଲସ୍ 55 ଡିଗ୍ରୀଟା ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି। ତେଣୁ ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ ହବ ନା ଏଟା ବାହାରିଲା କଟ୍ 55 ଡିଗ୍ରୀ। କଟ୍ 55ଟା ଏବେ ଆମେ ଦେଖିବା କ'ଣ ହବ ନା ମାଇନସ୍ ହବ ନା ପ୍ଲସ୍ ହବ? ନା ମାଇନସ୍ ହବ। କ'ଣ ପାଇଁ ନା ଟେନ୍ ସେକେଣ୍ଡ କ୍ୱାଡ୍ରାଣ୍ଟର ନାହିଁ। ମୁଁ ଯଦି ଏଠି ଲେଖିଥାନ୍ତି sine 165 degree, sine 165 degree, ତାହେଲେ ମୁଁ ଆକୁ ଦୁଇଟା ତରିକାରେ କରିପାରିବି। ମୁଁ ଆକୁ ଲେଖିପାରିବି sine 180 degree minus 15 degree। 180ରୁ 15 ଗଲେ କ'ଣ ହବ ନା 165 ହବ। 180ରୁ 15 ଗଲେ କ'ଣ ହବ ନା 165 ହବ। ଦେଖ, ଏବେ ଦେଖିବି 180 ମାଇନସ୍ ଥିଟାଟା କୋଉଠି ଅଛି? ଏଇଠି ଅଛି। ତେଣୁ ସାଇନ୍ଟା ତ ପ୍ରଥମେ ସେଇ ସାଇନ୍ ରହିବ, ଯେହେତୁ ଏଟା 180 ଡିଗ୍ରୀ ଅଛି, ତାହେଲେ ସାଇନ୍ 15 ଡିଗ୍ରୀ ପ୍ଲସ୍ ହବ ନା ମାଇନସ୍ ହବ? ନା ପ୍ଲସ୍ ହବ। କ'ଣ ପାଇଁ ନା 180 ଡିଗ୍ରୀ ମାଇନସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ତ ସାଇନ୍ ଆଉ କସେକ୍ ପଜିଟିଭ, ତେଣୁ ସେଟା ପଜିଟିଭ ରହିଲା। ପ୍ରଥମେ ଆଗେ କନଭର୍ଟ କରିଦେବ, ସାଇନ୍ ହବ ନା କସ୍ ହବ, ତାପରେ ଡିସାଇଡ୍ କରିବ ଯେ ଏଟା କୋଉ ସାଇନ୍ ଲାଗିବ। କ୍ୱାଡ୍ରାଣ୍ଟ ଅନୁଯାୟୀ ସାଇନ୍ ଲାଗିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତେ ପଜିଟିଭ, ସେଠି ହେଲା 90 degree minus theta। Second କ୍ୱାଡ୍ରାଣ୍ଟର କେବଳ ସାଇନ୍ କସେକ୍ ପଜିଟିଭ। ଥାର୍ଡ କ୍ୱାଡ୍ରାଣ୍ଟକୁ ଯଦି ଆମେ ଆସିବା, ଥାର୍ଡ ପାଦକୁ ଏଠି ଆସିବା ଯଦି, ଏଠି ହେଲା ଟେନ୍ ଆଉ କଟ୍ ହେଲେ ପଜିଟିଭ। ହଁ କି ନାହିଁ? ହେଲା, ବୁଝିଗଲା? ଦେଖ, ଏଟାକୁ ଏମିତି ବି ଲେଖିପାରିବି, 90 degree plus sine 90 degree plus 75 degree ବି ଲେଖିପାରିବି। ହଁ କି ନାହିଁ ପିଲାମାନେ? ଆକୁ ଏମିତି ବି ଲେଖିପାରିବି। ଯଦି କ୍ୱେଶ୍ଚେନ୍ 15 ଡିଗ୍ରୀ ଆକାରରେ ଦେଇଥିବ, ତାହେଲେ ଜାଣିବ ଯେ 180 ପାଖାପାଖି ହେଉଛି, ମାନେ ଏଇ ରୁଲ୍ ପଡ଼ିବ, 180 ଡିଗ୍ରୀ ମାଇନସ୍ ଥିଟା। ତେଣୁ ଡିପେଣ୍ଡ କରେ ତୁମେ କେତେ ଜଲ୍ଦି ତାକୁ ଜଜ୍ କରୁଛ। OMR କ୍ୱେଶ୍ଚନରେ ଏ ଦେଇଥିବ, ବି ଦେଇଥିବ, ସି ଦେଇଥିବ, ଡି ଦେଇଥିବ, ଦେଖିବ କ୍ୱେଶ୍ଚନ୍ କୋଉ ଆକାରରେ ଦେଇଛି। ଯଦି 180ର ପାଖାପାଖି ନମ୍ବର ଅଛି, ତାହେଲେ 180ରୁ ସେ ମାଇନସ୍ କରିକି କରିଥିବ। ଯଦି 90ର ପାଖାପାଖି ଅଛି, ତାହେଲେ 90। ତାହେଲେ ଏଟା କ'ଣ ହେଇଯିବ? ସାଇନ୍ ଅଛି ମାନେ କସ୍, କସ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ କସ୍ 90 ଡିଗ୍ରୀ କ'ଣ ହେଇଯିବ? କସ୍ 75 ଡିଗ୍ରୀ। ଆଉ ଗୋଟେ ପିଲାମାନେ ଜାଣିବ କେମିତି? ଦେଖିବ ଯଦି ସେଇ ସାଇନ୍ ଦେଇକି ସେଇ ସାଇନ୍ ମାଗିଛି, ସବୁଗୁଡ଼ା ଆନ୍ସର ସାଇନ୍ 15 15 15, ସାଇନ୍ 15, କସ୍ 15, ଟେନ୍ 15, ତାହେଲେ ଜାଣିଯିବ ଯେ କ'ଣ ହବ, ତାହେଲେ 180 ପାଖରେ, କାରଣ 180ର ତ କେବେ ଭ୍ୟାଲୁ ଚେଞ୍ଜ ହବନି। ସାଇନ୍ ଥିଲେ ସାଇନ୍ ହବ। ଯଦି ସାଇନ୍ ଦେଇକି କସ୍ ଆକାରରେ ମାଗିଲା, ତାହେଲେ ଜାଣିବ ଯେ ଏଠି 90 ସହିତ ସେ ଏଡ୍ କରିକି କରିଛି। ହଁ କି ନାହିଁ?
ଏଇଭଳିଆ ଏକ୍ଜାମରେ ତମର କ୍ୱେଶ୍ଚନ୍ ପଡ଼ିବ ଆଉ ଏକ୍ଜାମ୍ପଲ୍ ସବୁ ଏଇଭଳିଆ ଅଛି। ହଁ କି ନାହିଁ? ବୁଝିହେଲା ଏତିକ ଜିନିଷ? ଦେଖ, ମୁଁ ଏବେ ଲେଖୁଛି ଗୋଟେ କ୍ୱେଶ୍ଚନ୍। ଦେଖ, ଏଠି ଲେଖିଲି ସାଇନ୍ 105 ଡିଗ୍ରୀ ଡିଭାଇଡେଡ୍ ବାଇ, ମୁଁ ତଳେ ଲେଖିଲି କସ୍ 15 ଡିଗ୍ରୀ। ହେଲା ପିଲାମାନେ? ଏଇ ଦୁଇଟାରୁ ଯେକୌଣସି ଗୋଟେକୁ ଆମେ ଏବେ ସଲ୍ଭ କରିକି ଦେଖିବା କ'ଣ ହେଉଛି। ମୁଁ ସାଇନ୍ 105କୁ ଭାଙ୍ଗିଲି। ମୁଁ ଲେଖିଲି ସାଇନ୍ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ। ଦେଖ, ଯଦି ଏଠି ଥିଟାଟା ସେମ୍ ଆସିଗଲା ତଳ ଥିଟା ସହିତ, ତାହେଲେ ସେକେଣ୍ଡଟାକୁ ଭାଙ୍ଗିବା କିଛି ଦରକାର ନାହିଁ, କାରଣ ଉପରଟା ଭାଙ୍ଗିକି ଆମେ ଦେଖିବା ସେକେଣ୍ଡର କ'ଣ ଆସୁଛି। Cos 15 ଡିଗ୍ରୀ ସେମିତି ରହିଲା। Sine 90 plus theta, cos theta, cos 15 degree divided by cos 15 degree cancel ହେଇଗଲା, ଆନ୍ସର ହେଲା 1। ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଥିବ। ଏଠି ଧର ମୁଁ ଦେଲି tan 70 degree, tan 70 degree divided by cot 20 degree। ଦେଖ, ମୁଁ ଟେନ୍ 70 ଭାଙ୍ଗେ କିମ୍ବା କଟ୍ 20 ଭାଙ୍ଗେ, ମୁଁ ଯାହା ଭାଙ୍ଗିଲେ ଆନ୍ସର ମୋ ପାଖରେ ଆସିଯିବ। ଏବେ ମୁଁ ଏଇ ଦୁଇଟାରୁ ଯେକୌଣସି ଗୋଟେକୁ ଭାଙ୍ଗିଲେ ହେଇଯିବ ମୋର। କ'ଣ ହେବ ନା ଦେଖ, ଟେନ୍ 70କୁ ମୁଁ ଲେଖିପାରିବି tan 90 degree minus 20 degree। 90ରୁ 20 ଗଲେ 70। ଆଚ୍ଛା ଦେଖ, ଏଠି ଥିଟା 20 ଆସିଗଲା ନା? ତଳେ ଯେଉଁ ଭ୍ୟାଲୁଟା ଦେଇଛି, ଯେଉଁ ମାନଟା ଦେଇଛି, ସିଏ ବି 20 ଡିଗ୍ରୀ ଆକାରରେ ଦେଇଛି ନା? ତେଣୁ ସେକେଣ୍ଡଟା ପ୍ରଥମେ ଭାଙ୍ଗିବନି, ଦେଖିବ ଉପରଟା ଭାଙ୍ଗିଲା ପରେ ଆମକୁ କ'ଣ ମିଳୁଛି। ଯଦି କିଛି ନ ମିଳିଲା, ତାହେଲେ ଆମେ ସେକେଣ୍ଡଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଦେଖ, କଟ୍ 20 ଦେଇଛି, କଟ୍ 20 ଡିଗ୍ରୀ ସେମିତି ରହିଲା। ତ tan 90 minus theta cot theta, ହଁ କି ନାହିଁ? Cot theta, cot theta divided by cot theta। ଆଚ୍ଛା, ଏଟା ଛୁଆ କଟ୍ ଥିଟା ଯେ ମୁଁ ଲେଖିଲି, ଏଟା ପ୍ଲସ୍ ହବ ନା ମାଇନସ୍ ହବ? ନା ପିଲାମାନେ, ଏଟା ପ୍ଲସ୍ ହବ। କ'ଣ ପାଇଁ ପ୍ଲସ୍ ହବ ନା 90 ମାଇନସ୍ ଥିଟାଟା ଦେଖ, 90 ମାଇନସ୍ ଥିଟା, ଏଟା 90 ଡିଗ୍ରୀ, ଏଇଟା ହେଲା 90 degree minus theta। First କ୍ୱାଡ୍ରାଣ୍ଟରେ, ପ୍ରଥମ ପାଦ ରହିଛି, ତାହେଲେ ପ୍ରଥମ ପାଦରେ ସମସ୍ତେ ତ ପଜିଟିଭ, ଏଥିପାଇଁ କଟିଗଲା, ଏଠି ହେଲା 1 ଆନ୍ସର। ହଁ କି ନାହିଁ? ବୁଝିଗଲା ପିଲାମାନେ? ଏମିତିକା କ୍ୱେଶ୍ଚନ୍ ଥିବ ପରୀକ୍ଷାରେ, ଆକୁ ସଲ୍ଭ କରିବା ପାଇଁ ପଡ଼ିବ। ଆଉ କ'ଣ ଦେଖ, ଆଉ କ'ଣ ଦେଇଥିବ ଦେଖ। ବେଳେବେଳେ ଏମିତି ବି ଦେଇ ଦେଇଥାଏ। କ'ଣ ଦେଇଥିବ ନା sine 11 cos 65 degree, ହଁ କି ନାହିଁ? Cos 65 degree। ଦେଖ, ଆମେ ଏବେ କ'ଣ କରିବା? ଏବେ ପୁରା ଟୋଟାଲି କନଫ୍ୟୁଜ୍। ଦେଖ, ଏଟା ଦେଖ, 65 ଦେଇଛି। ମୁଁ ଯଦି ଏଟା ଏମିତି ଭାଙ୍ଗିବି, sine 90 degree plus 25 degree, ଦେଖ, cos 65 degree, କିଛି ମୋ ପାଖରେ ଆସୁଛି ରିଜନ୍? କିଛି ଆସୁଛି? କିଛି ଆସୁନାହିଁ। ଏଠି 25 ଅଛି, ଏଠି 65, କିଛି ଥିଟା ସମାନ ନାହିଁ, ମାନେ ଆକୁ ଆମେ କ୍ୟାନସେଲ୍ ବି କରିପାରିବା ନାହିଁ। ତେଣୁ ପ୍ରଥମେ ଆମେ 90 ପ୍ଲସ୍ 25 ଲେଖିଲା, ଦେଖିଲାକୁ ହେଉନି, ତ ଆମେ 90 ପ୍ଲସ୍ 25 ବି ଆମେ ଏବେ ଲେଖିଦେବା। କ'ଣ ଲେଖିବା? ମୁଁ ଯଦି ଏଟା ଲେଖିବି 180 degree minus 65, ତାହେଲେ କ'ଣ ହେବ ନା sine 65 degree divided by cos 65 degree, sine theta divided by cos theta, tan 65 degree। ମାନେ ଏମିତି ବି କ୍ୱେଶ୍ଚନ୍ ଥିବ। ଟେନ୍ ସଦାବେଳେ ଯେ କଟିକି 1 ହବ, ତାର ଆନ୍ସର କିଛି ମାନେ ନାହିଁ। ଏମିତି ବି ଦେଇପାରେ, ଟେନ୍ 65 ବି ଆନ୍ସର ହେଇପାରେ। Sine 180 minus theta, sine 180 minus ଥିଟାଟା କୋଉ କ୍ୱାଡ୍ରାଣ୍ଟରେ ନା ସାଇନ୍ 180 ମାନେ ଏଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର। ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲା, ସାଇନ୍ଟା ସେମିତି ସାଇନ୍ ରହିବ ଆଉ plus sine theta, sine 65, ତଳେ ଥିଲା cos 65, କଟିଗଲା। ସାଇନ୍ ବାଇ cos ହେଲା tan theta, tan 65 ହେଇଗଲା। ହଁ କି ନାହିଁ ପିଲାମାନେ? ବୁଝିହେଲା? ଦେଖ, ଏତିକ କ୍ଲିୟର? ଏବେ ଦେଖିବା ଆଉ କ'ଣ, ଆଉ କିଛି ଏକ୍ଜାମ୍ପଲ୍ ନେବା, କିଛି ଗୋଟେ ବହିର ଏକ୍ଜାମ୍ପଲ୍ ନେବା, ଦେଖିବା କ'ଣ ବହିରେ ଏକ୍ଜାମ୍ପଲ୍ ଦେଇଛି। ଦେଖ ପିଲାମାନେ, ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଲେଖା ଅଛି cos 30 degree plus sin 60 degree divided by 1 plus cos 60 degree plus sin 30 degree। ପିଲାମାନେ, ଏଟା ହେଲା example 1। Example cos 30 plus sin 60, 1 plus cos 60 plus sin 30। ଏଠୁ ପିଲାମାନେ ସେ ଭ୍ୟାଲୁ ପୁଟ୍ କରିଛି। ଆମେ ଦେଖିବା cos 30 ର ଭ୍ୟାଲୁ କେତେ। ଛୁଆମାନେ, ପିଲାମାନେ, ମୁଁ ଯେତେବେଳେ ଡାଇଗ୍ରାମ କରିକି ବୁଝେଇଥିଲି, cos 30 ଟା ହେଇଯିବ କ'ଣ ନା sin 60 ର ଭ୍ୟାଲୁ ଯାହା, cos 30 ର ଭ୍ୟାଲୁ ସେ। ତାହେଲେ cos 30 ର ଭ୍ୟାଲୁ କ'ଣ ହେଇଯିବ ନା √3 by 2 plus sin 60, ଇଏ ବି √3 by 2 divided by 1 plus cos 60। Cos 60 ର ଭ୍ୟାଲୁ କେତେ? Cos 60 ହେଇଯିବ 1 by 2 plus sin 30, ଇଏ ବି 1 by 2। ଉପରେ କ'ଣ ହେଇଯିବ ନା ଉପରେ ଲସାଗୁ ହେଇଯିବ 2। ଉପରେ ଲସାଗୁ 2 ହେଲେ 2 କୁ ନେଇକି ଯଦି 2 ରେ ମୁଁ ହରଣ କରିବି, ତାହେଲେ କ'ଣ ଆସିବ? 1 ଆସିବ। 1 କୁ √3 ରେ ମଲ୍ଟିପ୍ଲାଇ କଲେ ସେଇ √3 ହବ। ଏଠି ବି ସେମ୍ ସେଇ √3 ହବ। ଦେଖ ପିଲାମାନେ, ଏଠି କରିବା ପାଇଁ ଟିକେ ଟ୍ରିକ୍ ୟୁଜ୍ କରିବ। 1 by 2 plus 1 by 2, 1 by 2, 1 by 2 ଯେ ମିଶିଗଲେ 1 ହବ। ଏଠି କିଛି କରିବାର ନାହିଁ। ଏଠି ଆକୁ କରିଲେ ତ ସେଇ 1 ଆସିବ, କିନ୍ତୁ 1 by 2, half plus half ମିଶିଗଲେ 1 ହବ। ଡାଇରେକ୍ଟ 1 ବି ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଦେଖ, 2 √3, ଏଟା ହେଇଗଲା 2 √3 divided by 2 whole divided by 2। ଏଠି ତ 2 2 କ୍ୟାନସେଲ ହେଇଗଲା, ଆଉ ରହିଲା କ'ଣ? √3 by 1। ଏ 2ଟା ଏଠି ଯାଇକି ମଲ୍ଟିପ୍ଲାଇ ହେଇଗଲେ 1 by 2 ହେଇଯିବ, କାରଣ 2 ତଳେ କିଛି ନାହିଁ ମାନେ କ'ଣ ଅଛି? 1। ଏ 1 2 by 1ଟା ଯେତେବେଳେ ଏଠି ଯାଇକି ମଲ୍ଟିପ୍ଲାଇ ହେବ, ଏଟା ଉଲ୍ଟି ଯିବ, 1 by 2 ହେଇଯିବ। ତାହେଲେ ଆନ୍ସର କେତେ ହେଇଗଲା? √3 by 2। ୟାର ଭ୍ୟାଲୁ ହେଲା କ'ଣ ହେଲା ନା √3 by 2। ଏଟା ଥିଲା ଏକ୍ସାମ୍ପଲ। ହଁ କି ନା ପିଲାମାନେ, ବୁଝିହେଲା? ଦେଖ, ଆଉ କେମିତି କ୍ୱେଶ୍ଚନ ଥିବ ନା, ପିଲାମାନେ, ଗୋଟେ ଏକ୍ସାମ୍ପଲ କରିବା। ମୁଁ ଲେଖିଲି cosec 31 degree minus sec 59 degree, sec 59 degree। ଦେଖ, cosec 31 degree minus sec 51 degree, ଆମେ ଏଇଭଳିଆ ଏବେ କରିଥିଲେ ଗୋଟେ, ସେଟା ତ ଏକ୍ସାମ୍ପଲ 1 କଲେ, କିନ୍ତୁ ଏଇଭଳିଆ କ୍ୱେଶ୍ଚନ କେମିତି ଆମେ ସଲ୍ଭ କରିବା? ଦେଖ, cos 31, cosec 31, ମୁଁ cosec ଲେଖିପାରିବି cosec 90 degree। ମୁଁ ଯଦି 90 ରୁ 59 ସବଷ୍ଟ୍ରାକ୍ଟ କରିଦେବି, ତ 31 ଆସିବ, ହଁ କି ନାହିଁ? ଆଚ୍ଛା, ମାଇନସ୍, ଦେଖ, ଏଠି ଥିଟା ଯଦି ସେମ୍ ହେଇଗଲା, ତାହେଲେ ଏଠି କିଛି ଚେଞ୍ଜ କରିବା ଦରକାର ନାହିଁ। Sec 59, sec 59 ସେମିତି cosec 90 degree minus theta, cosec 90 minus theta ଯେ କେତେ? Cosec ଟା sec କୁ କନଭର୍ଟ, ଯେହେତୁ 90 ଡିଗ୍ରୀ ଅଛି, ତାହେଲେ sec 59 degree minus sec 59 degree, 59 degree। ତ sec 59, sec 59 କଟିଗଲା, 0। ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ଥିବ। ବୁଝିଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you.